ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ପ୍ରଶଂସା ପତ୍ର ଲେଖିଲା କିଏ? ତାଙ୍କୁ ପ୍ରଶଂସା କରି ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ସବୁ ଲେଖା ସମାନ ହେଲା କେମିତି? ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ ହୋଇଥିବା ଲେଖାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ଏପରି ପ୍ରଶ୍ନ ପଚାରିଛନ୍ତି, ଯାହାକୁ ନେଇ ନାନା ଚର୍ଚ୍ଚା ହେଉଛି। ଯେମିତି ଲାଗୁଛି, ଭିଣେଇ ବିଜେପିରେ ମିଶିବା ପରେ ବିଷାଦରେ ଥିବା ବବିଙ୍କ ମାନଭଞ୍ଜନ କରିବା ପାଇଁ ବିଜେଡି ନେତାମାନେ ଗୋଟିଏ ପୋଷ୍ଟକୁ କପି କରିଛନ୍ତି। ସୂଚନା ଅନୁସାରେ, ଶୁକ୍ରବାର ବବିଙ୍କ ଭିଣେଇ ଅରିନ୍ଦମ ରାୟ ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ମିଶିବା ପରେ ବିଜେଡି ଉପରେ ବର୍ଷିଥିଲେ ଅରିନ୍ଦମ। ଏ ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆ ଟାର୍ଗେଟରେ ଥିଲେ ବବି। ସୋସିଆଲ ମିଡିଆ ୟୁଜର୍ସ ଓ ବିରୋଧୀ ଦଳର ନେତାମାନେ ବବିଙ୍କୁ ଟାର୍ଗେଟ କରିଥିଲେ। ନାନା କଥା ସୋସିଆଲ ମିଡିଆରେ ଲେଖାଯାଇଥିଲା। ଏହାପରେ ବବିଙ୍କ ସମର୍ଥନରେ ବାହାରିଥିଲେ ବିଜେଡିର କିଛି କିଛି ତୁଙ୍ଗ ନେତା। ସୋସିଆଲ ମିଡିଆରେ ବବିଙ୍କ ସପକ୍ଷରେ ଲେଖା ପୋଷ୍ଟ କରିଥିଲେ କେତେକ ବିଜେଡି ନେତା। ପ୍ରଥମେ ବବିଙ୍କ ସପକ୍ଷରେ ବାହାରିଥିଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ପରେ ପରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ, ସୌଭିକ ବିଶ୍ୱାଳ ଓ ଅନ୍ୟ କିଛି ନେତା। ସେମାନେ ସମସ୍ତେ ସୋସିଆଲ ମିଡିଆରେ ବବିଙ୍କୁ ପ୍ରଶଂସା କରି ସେ ପୋଷ୍ଟକୁ କପି କରିଥିଲେ। ସେ ସବୁ ପୋଷ୍ଟ ଗୁଡ଼ିକର ଶୀର୍ଷକ ଥିଲା, "ଏମିତି ନେତା ପାଇଁ ବିଜେଡିର ପ୍ରତିଟି କର୍ମୀ ଗର୍ବିତ।" ସବୁଠୁ ମଜାଦାର କଥା ହେଉଛି, ସମସ୍ତଙ୍କ ପୋଷ୍ଟ ସମାନ ଥିଲା। ଏ ପୋଷ୍ଟରେ ଗୋଟିଏ ହେଲେ ଶବ୍ଦ ବା କମା ଅଲଗା ଥିବା ଦେଖିବାକୁ ମିଳିନଥିଲା। ଲାଗୁଥିଲା ଯେମିତି ଗୋଟିଏ ପୋଷ୍ଟକୁ ସମସ୍ତେ କପି କରିଛନ୍ତି। ତେବେ ଏଠି ଗୋଟିଏ କଥା ସ୍ପଷ୍ଟ ହେଉନି, ଏମାନେ ବବିଙ୍କୁ ବିଷାଦରୁ ବାହାର କରିବା ପାଇଁ ପୋଷ୍ଟ କରିଥିଲେ ନା ସମାଲୋଚନାର ଶିକାର ହେବାକୁ ଲେଖିଲେ? କିନ୍ତୁ ଏ କଥା ସତ ଯେ ଏମାନେ ନିଜ ହୃଦୟରୁ ବବିଙ୍କ ପାଇଁ ଲେଖିନାହାନ୍ତି। ଯଦି ବବିଙ୍କୁ ପ୍ରଶଂସା କରି ଲେଖିଥାନ୍ତେ, ତାହେଲେ ହୃଦୟରୁ ବାହାରୁଥିବା ପ୍ରତିଟି ଶବ୍ଦ ସମସ୍ତଙ୍କର ସମାନ ହେବନି। ଲାଗୁଛି ବବିଙ୍କୁ ପ୍ରଶଂସା କରି ଲେଖିବା ପାଇଁ ବିଜେଡି ନେତାଙ୍କୁ କୁହାଯାଇଛି, ତେଣୁ ସମସ୍ତଙ୍କ ପୋଷ୍ଟ ସମାନ ହୋଇଛି। ଅଥବା ଜଣେ ଲେଖାଟିଏ ପୋଷ୍ଟ କରିବା ପରେ ଅନ୍ୟମାନେ ତାକୁ କପି କରି ନିଜ ନିଜ ଆକାଉଣ୍ଟରେ ପୋଷ୍ଟ କରିଦେଇଛନ୍ତି। Bureau report, Odisha press live.